ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍, ଆମର ବାରି ଆଡ଼ୁ ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ। ଆଉ ଦିନ ଯାକେ ଯେତ୍କି ପାରମି, ସବୁଦିନ ଲେଖେନ୍ ଗୁଟେ ନ କଥା କହେସି, ଯେତ୍କି ପାରମି ନିଶ୍ଚିତ ଭାବେ ସେୟାର କରମି। ବିନା ସ୍କିପ୍ କରିକି ଟିକେ ଭିଡ଼ିଓକେ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଏତେ ସାରା ସପୋର୍ଟ କରୁଛନ୍, ଭଲ ପାଇବାର ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଆଉ ଗୋଟେ କଥା କହୁଛେ, ଭିଡ଼ିଓ ଯଦି ଜଣକଟା ଦେଖୁଥିବେ ନା, ତ ହେନ୍ତି ପଲେଇ ଆସି। ଇଟା ନାଇଁ ଭାବବେ ଯେ ମୁଇଁ ସବସ୍କ୍ରାଇବ୍ କରିଛେଁ ବୋଲି ଆସି। ବହୁତ ଲୋକ ଏନ୍ତା କହେସନ୍ ଯେ ସବସ୍କ୍ରାଇବ୍ କରିଛେଁ, ହେଲେ କେନ୍ତେ କି ଏତା କହେସନ୍। ଦେଖୁଥିବେ ବେଲେ ଗୋଟେ ଜିନିଷ୍ ସେଟା ବାରମ୍ବାର ଆଏସି। ତ ପ୍ଲିଜ୍ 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 ଟିକେ ଚେକ୍ କରିଦେଉଥିବେ, ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ତ ସବସ୍କ୍ରାଇବ୍ଟା କରିଦେବେ। ଆଉ ଭଲ୍ ଲାଗ୍ବା ବେଲେ ହେନ୍ତା ଭଲ୍ ପାଇବାର ସବୁଦିନ ଦଉଥିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ, ତାକି ମତେ ବି ଲାଗ୍ବା ଆପଣମାନଙ୍କର ସାଙ୍ଗେ କଥା ହେଲା ଲେଖେନ୍। ଚାଲନ୍, କଣ୍ଟିନ୍ୟୁ କର୍ମା ଆଜର ଭିଡ଼ିଓକେ। ବାଦଲିଆ ବାଦଲିଆ ତ କରୁଛେ ନ ବୁଆ। ଆଉ ପୁରା ସକାଲୁ ହେଲାନ ନିକେଁ ପୁରା ଏନ୍ତା ଥଣ୍ଡା ଲାଗୁଛେ, କେନ୍ ଆଡ଼େ ପାଖାପାଖି ବନେ ଜୋର୍ ବର୍ଷିଛେ କେନ୍ତା ଲାଗୁଛେ। ତ ପୁରା ଏକଦମ୍ ଶୀତଉଛେ, ସ୍ୱେଟର୍ ପିନ୍ଧ, ସ୍ୱେଟର୍ ପିନ୍ଧ ବାଗିର୍ ଲାଗୁଛେ। ମତେ ଏନ୍ତା କହୁଥିଲି ବୁଆ। ମୋର୍ ଇଟା ଦେଖୁନ୍, ଇଟା ଗୋଟେ କାଣା ହେସି ଯେ ଛିଡ଼ାସି ପହେଲା। ଦେଖିଲେ ନା, ତାର୍ ବେମାରୀ ଇଟା। ଏନ୍ତା ହେଲେ ପୁରା ଗଛ ଶୁଖି ଯାଏସି। ଏଇଟା ଗୋଟେ ବାହାରେ ଫିକିଦେମା, ନହେଲେ ପୁରା ଗଛକେ ପୁରା ଖାଇଦେସି। ଆର୍ କେଡ଼େ ସୁନ୍ଦର ଧୁମ୍ ସାରା କଢ଼ ହଉଛେ, ନହେଲେ ସବୁକେ ଖାଇଦେବା। ଚାଲ, ମୁଇଁ ମେସିଙ୍ଗା ପତର ଟିକେ ଆକ୍ଚୁଆଲି ନେଇଯାଇଛେ, ମେସିଙ୍ଗା ପତର ଟିକେ ନଉ, ତାରପରେ ଯିମା ଘରକେ। ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର ପଲେଇ ଆଇଲା। କାଣା କର୍ମା, ଚାଲୁନ୍ ତ ଦେଖଉଛେ। କାଣା ବର୍ଷକ ଥରେ ହଉଛି ଏଇଟା ପ୍ରୋଗ୍ରାମ। ନାସ୍ତାରେ ସକାଲୁ ସକାଲୁ ତ ଲାଗି ପଡ଼୍ସି, ଆଉ କାଣା। ନାସ୍ତା କେନ୍ତିକି ଜଲ୍ଦି କରିଦେଲେ ଏମାନଙ୍କୁ ଦେଇଦେମା ବେଲେ ଫେର୍ ଯିମା ସବୁଦିନ ଲେଖାନ୍ ଏନ୍ତା ପୂଜା ପାଠ କରି। ଇଡଲି ଠେଲା ମୋର୍ ବସିଛେ, ବଢ଼ିଆ ସଫ୍ଟ ସଫ୍ଟ ଇଡଲି। ତ ଇଡଲିକେ ଟିକେ କାଢ଼ିଦେମି। ଚଟନି ଲାଗି ଏଇଟା ମେସିଙ୍ଗା ପତର ନେଇ ଯାଇଥିଲି, ଅଲରେଡ଼ି ମୋର୍ କଢ଼େଇକେ ବସେଇକି ଯାଇଥିଲି। ସେ ମୋଟା କଢ଼େଇ ମାନେ ନା ତ ଗରମ ହଉଥିବା କହିକି, ତ ଗରମ ହେଇଥିଲା ବେଲେ ସାଙ୍ଗେ ସାଙ୍ଗେ ମୁଇଁ ଫୁଟେଇ ବି ଦେଲି। ତ ଦେଖୁନ୍, ମୋର୍ ଚଟନି ହେଇଗଲାନ ରେଡ଼ି, ଇଡଲି ବି ପୁରା ରେଡ଼ି। କେନ୍ତା ହେଇଛେ ଖାଲି ଦେଖୁନ୍ ଇଡଲି। ଆମର୍ ନାସ୍ତା ଆରମ୍ଭ ହେଇଗଲାନ। ଏଇଟା ଇଡଲି ଚଟନି ବାପାଙ୍କୁ ତାଙ୍କୁ ଦେଇଦେଲି। ଏବେ ଟାଇମ୍ ମୋର୍ ପୂଜା କରିଯିବା। ଆମର୍ ଇଡଲି ଚଟନି ତ ସ୍ପେଶାଲ୍ ହେସି ଏକା, ସଫ୍ଟ ସଫ୍ଟ।
ପୁରା ସଫ୍ଟ।
ତାମାନେ ନାସ୍ତା ଖାଇଦେଲି, ମୁଇଁ ପୂଜା କଲି କି ତରସର ବାହାର ବାହାର ବୁଲୁଛନ୍।
ତ ସକାଲୁ ସକାଲୁ ଏମାନଙ୍କୁ ନାସ୍ତା ଦେଇକରି ଦେଖୁନ୍ ତ ଆମେ ଫେର୍ ବାହାରି ପଡ଼ଲୁ। ଆଉ ଆମର୍ ଘରେ ତ ଜାନିଛନ୍ ନ, କାଣା କି କହେମି ଆପଣମାନଙ୍କୁ। ଆଉ ଦିନ ବାର ଯଦି ହେନ୍ତା ପଡ଼ଲା ବେଲେ ତେହେରୁ ଏମାନଙ୍କର ମନ୍ ମାନେ ଚହଲିସିନ। ତ ରବିବାର ଯେହେତୁ ଏ, ମତେ କହିଲେ କି ଚାଲନ ବାହାର ଯିମା। ବୋଇଲି କେନ୍କେ? ନାଇଁ ଚାଲ, କାଣା ଟିକେ ଆଜ୍ ରବିବାର, କାଣା ଟିକେ ନାଇଁ ଆନୁ। ତ ଏଇଟା ଆମେ ବାହାରି ପଡ଼ଲୁ। ଆଉ ହେତେବେଲେ ତକ୍ ମୁଇଁ ଯେନ୍ତା ପୂଜା କରି ବାହାରଲି, ଏଇଟା ବାହାରଲୁ। ଆଉ ଗଲା ବେଲକେ ରୋଡ଼ ଭିଉ ଟିକେ ଟିକେ ନାଇଁ ଦେଖାଲେ ମୋର୍ ମନ୍ ବି ନାଇଁ ବୁଝେ କହ ତ। ଇନୁ ଦେଖୁନ୍, ସବୁଆଡ଼େ ଏବେ ପୁରା ମାନେ ଠେଲା ମାନେ ଲାଗି ବସଲାନ, ଆଉ ପୁରା ଭାଗୀରଥି ଛକ୍ ତକ୍ ଲାଗିଗଲାନ ବେଲେ ଚଲବା। ଆଉ ଏଇଟା ପହଞ୍ଚୁନ୍ ପହଞ୍ଚୁନ୍ ପହଞ୍ଚି ଗଲୁନ ଆମେ ଦେଖୁନ୍ ରୁଗୁଡ଼ିପଡ଼ା ଛକ୍କି, ଯେନ୍ଟାକି ଆମର୍ ଅଛେ ମାଛ ବଜାର। ଦିନ ବାର ଦେଖିକରି ଖାଲି ଆମର୍ ମନ୍ ନେଇ, ମୁଇଁ ହିଆଡ଼ୁ ଗଲା ହେଲା ବେଲେ ବି ଦେଖ୍ସି, ଗୁରୁବାର ହେଲା କି ଅଲଗା ହେନ୍ତା ବାର ହେଲା ନା, ତ ବେଶୀ ଭିଡ଼ ନାଇଁ ଥାଏ। ବାକି ନେଇକେଁ ପୁରା ଯଦି ରବିବାର ବୁଧବାର ଏନ୍ତା ଦିନ ମାନକେ ଦେଖବ, ଭିଡ଼ କେତନି କେତେ ଥିସନ୍ ମାଛ ବଜାରେ। ତ ମୁଇଁ ଫାଇନାଲି ପହଞ୍ଚି ଗଲି ମାଛ ନିକେ।
ମାଛ ମାର୍କେଟରୁ ପଳେଇ ଆସିଲି ଆଉ ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଛେଁ। ଆଉ ବାଜିଗଲାନ ଏଇଟା ପାଖାପାଖି 11, 11 ନାଇଁ ବାଜିବାର ତାଲି, 15 ମିନିଟ୍ ଅଛି ତାଲି। ତ ମାଛକେ ଧୁଇ ଧାଇ କାଟିକେ ତ ଆଣିଥିଲି ଏକା, ଧୁଇ ଧୁଆ ଦେଇଛେଁ। ଆଜି ତାଙ୍କର ଟିକେ ଫେଭରାଇଟ୍ ଅଛି ମାଛ ମଞ୍ଜି। ତାଙ୍କ ମାଛ ଭଜା ଏତେ ଭଲ ନାଇଁ ଲାଗେ, ମଞ୍ଜି ଦେଇଦେଲେ ତାଙ୍କର ମହାନ ଖୁସି। ତ ଖାଲି ମଞ୍ଜି ଅଛି କେନ୍ତା କୁହ ତ କହିଲେ ଯେ ତାଙ୍କର କେତ୍କି ମଞ୍ଜି ଧରି ଯାଏସି, ଚାଉଳ ଲଗେଇଦେମି। ଆଉ ଏଇଟା ଟିକେ ବ୍ୟବସ୍ଥା କରି ବସମି। ହଁ, ଏଇଟା ଫେର୍ କହିଛନ୍ ବାଟେ ହେଲା ବେଲେ ଯେ ମସଲା ନି ଆଜି ବେସର କରବ। ତ ବେସର ଟିକେ କର୍ମା ଫ୍ରେଣ୍ଡସ୍। ତାଙ୍କର୍ ଲାଗି ଏତ୍କିଟା ମଞ୍ଜି ଅଣା ହେଇଛେ। ଏଇଟା ଭଜା ରଗଡ଼ା କରମି ବୋଲି ଉପରେ ଉପରେ ଏଇଟା ରଖିଛେ, ବାକିଟା ତଳେ। ଭଜାଟା ଚିପ୍ସ ପାଉଡ଼ର ଦେଇକିରି ହିଁ ଭାଜିଦେମି, ସାଙ୍ଗେ ସାଙ୍ଗେ ଧରି ଆଣିଲି ସାମ୍ନା ଦୋକାନରୁ। ଆଉ ଏଇଟା ବେସର ଲାଗି ବାଢ଼ି ଦେଲିନ। ମୁଇଁ ତ ହଳଦୀ ଏକା ଦେଇଦେସି ହେନ୍ତି, ଟମାଟୋ ଗୋଟେ ବି ଦେଇଦେମା, ବଢ଼ିଆ ପିସି ହେସି। ତ ସୁର୍ଷଟା ଭଲ୍ ପିସି ହେସି ଯଦି ହଳଦୀ ଆଉ ଟମାଟୋ ଟିକେ ଦେଇଦେଲେ। ହେନ୍ତା ନୁହେଁ ସେ ପିସି ନାଇଁ, ବାକି ମୋତେ ଭଲ୍ ଲାଗ୍ସି ଟିକେ ବେଶୀ ପ୍ଲେନ୍ ହେସି ବେଲେ ଲାଗ୍ସି।
ଏଥି ଦେଇଦେଇଛେ ଲେସୁନ୍ ଟିକେ, ମିର୍ଚା ଆଉ ସୋରିଷ, ହଳଦୀ। ଚାଲ ଏଟାକେ ବାଟି ଦେସି। ଗୋଟେ ଆଡ଼େ ବସେଇ ଦେଇଛେଁ ଭାତ ଆଉ ଇଆଡ଼େ ବସେଇ ଦେଇଛେଁ କଢ଼େଇ। ବେସରକେ ପହିଲା କରିଦେମି। କେତେ ଅସ୍ତ୍ର ଶସ୍ତ୍ର ରଖିଛେଁ ନା ଦେଖବାର୍। ମତେ କଇଁଚି ନାଇଁ ହେଲେ ମୁଇଁ କେନ୍ସିଟା କରି ନାଇଁ ପାରେ। ଇଆଡ଼େ ସେ ଚକୁ ପଛେ ମୁଇଁ କିଛି ନାଇଁ କରେ, ବାକି କଇଁଚି ଦରକାର ହେସି। ଆଉ ଏଇଟା ବେସରକେ ପହିଲା ଇନୁ ବସେଇ ଦେସି। ଟମାଟର ସବୁ ନାଇଁ ଦିଏ, ଟିକେ ରଖିଥିମି। ନୁନ୍ ବି ଦେଇଦେଲି। ତ ଭଲସେ ଟିକେ ସନ୍ତୁଳି ହେଇଯିବା। ଟିକେ ଢାପିଦେମା ଏଇଟା। ତାରପରେ ଯାକି ଦେମି ବେସରକେ। ତ ଆଜି ହେବା ଗରମ ଗରମ ଭାତ ସାଙ୍ଗେ, ଲଞ୍ଚରେ ଗରମ ଗରମ ଭାତ ସାଙ୍ଗେ ସ୍ପେଶିଆଲ ମାଛ ବେସର। ତ ମାଛ ତଖନ୍ ସନ୍ତୁଳି ହେଇଗଲାନ। ଆଉ ଇହାଚିନି ଏଥିରେ ବାଗିଦେମା ବେସରକେ। ପାଣି ଟିକେ ଦେଇଦେମା ଆମର୍ ଗିନାରେ। ଦେଇଦେମା ବୋଲେ ଠିକ୍ ହେବା, ଗିନା ବି ଧୁଇ ହେଇଯିବା ଏନି। ବେସରକେ ଭାଜି ଦେଲେ ପିତା ହେଇଯାଏସି, ତ ମୁଇଁ ନାଇଁ ଭାଜେ, ସିଧା ଏଥି ପାଣିକେ ଦେଇଦେମି। ବେସର ପାଣି ଇନୁ ଫୁଟୁଥିବା, ଆମେ ଯାଇକରି ମାଛ ବ୍ୟବସ୍ଥାକେ ବାହାରେ କର୍ମା। ରନ୍ଧା ଘରୁ ଫିଟି ନାଇଁ ପାରବାର୍ ତାଲି। ବାପା ଗାଧିକିରି ପଲେଇ ଆସିଲେନ ବୋଲେ ଚା ଟିକେ ଫେର୍ ବସେଇଦେଲି। ବାକି ମୋର୍ ବେସର ପାଣି ଯାହା ବି ହଉ ରେଡ଼ି ହେଇଗଲାନ। ଖୁଲୁ ଖୁଲୁ ଖୁଲୁଛେ ନା। ତ ଯାହା ବି ହଉ ଇନୁ ରେଡ଼ି ହେଇଗଲେ ସେନୁ ମାଛ ହେଇଗଲେ ହେଇଯିବା ବୁଆ। କେତେବେଲେ ସାର୍ମି, କେତେବେଲେ ସାର୍ମି ଭଳି ଲାଗୁଛି। ଫେର୍ ଅଛି ତାରି ମୋର୍ କାମ ବୁଝି ବୁଝି ବେଲେ ତାଙ୍କର କପଡ଼ା ବୁଝି ଅଛି, ସେଟା ଫେର୍ କାଚ୍ମି ତାଲି। କେତେବେଲେ କାଚ୍ମି କେଜାଣି। ଖରା ତ ହଉଛି, ଯେତେବେଲେ କାଚିଲେ ବି ଶୁଖୁଛେ ନାଇଁ କି। ବଢ଼ିଆ ମୋର୍ ବେସର ପାଣି ବଢ଼ିଆ ମଗ ମଗ ହେଇଗଲାନ। ଧନିଆ ପତର ଯାଇକିନା ବି ପାସରି ଦେଲି ଯେ ମୋର୍ କାନଟା ସିଆଡ଼େ ରୋଡ଼ ଆଡ଼େ ଅଛି। କାଳେ କି ଧନିଆ ପତର ଡାକବା ଶାଗ ସୁଗା ବାଲା ବେଲେ ଯିମି ଆଉ ଆନମି ବୋଲିକିରି। ଚା ଫୁଟୁଛେ ସିଆଡ଼େ, ବେସର ପାଣି ଫୁଟୁଛେ ଇଆଡ଼େ। ପାଣି ଟିକେ ପଡ଼ି ଯାଇଥିବା ବେଲେ ସରସର ଖରା ହେଇଯାଇଛେ ପୁରା ସକାଳୁ ସକାଳୁ। ବେଶୀ ନାଇଁ ହେବାର୍ ଖାଲି 11, 11:30, 11:30 ହେନ୍ତା ହେଇଛି। ଦେଖୁନ୍ ଇଆଡ଼େ। ରାନ୍ଧଲାଟାକେ ପହେଲା ଭାଜି ଦେସି ନୁନ୍ ହଳଦୀ ଦେଇକିନା, ତାରପରେ ମଞ୍ଜିକି ଆଉ ଏଟାକେ ଭାଜିଦେସି। ବେସର ସବୁ ସେ ଭଲପାଏସନ୍ ଯେ ଏଟା ସାଙ୍ଗେ ଦେଇନି କେଁ ଗୋ?
ହଁ, ଥରକେ ତ ଦେଇଦବ ଆଉ କଣ ହେଇଗଲା।
ଦେଖ କାଣା ଦେଇଛି। ପେନ୍ ଟିକେ ଦରକାର ହଉଥିଲା ଯେ କେତେ ଭିତରକେ ଯିମି।
ହେଲା।
ହେଇଗଲା ନା?
ହୁଁ।
ତାଙ୍କର ଫେଭରାଇଟ୍ ପରେ ତାଙ୍କୁ ମାଛ ନାଇଁ ଦେଲେ କିଛି କରବେ ନାଇଁ। ଆଜି ମୁଁ ମାଗି ମାଗି ଆଣିଥିଲି, ମୋ ଲାଗି ମୁଣ୍ଡ ଦିଆ ହଉଥିଲା, ମୁଇଁ ଆଜି ମୁଣ୍ଡ ମନା କରିଦେଲି।
ଭଲ କଲ।
କହିଲି ମୁଣ୍ଡ ନାଇଁ ଆଜି, ହୋତାଙ୍କର ଫେଭରାଇଟ୍ ଦରକାର ମାଛ ମଞ୍ଜି। ଆମର ଘରେ ତ କାଣା ହଉଛେ ଯେ ବୁଆ ଦିନ ବାର ଦେଖିକି ନାନା ଗୋ।
ହୁଁ।
କହିଲେ କି ଏଇଟା ଦିନା ଦୋ ନା ଆସେ। ପହିଲା କହିଲେ ଜଳଖିଆ ଖାଇ ସାରିଲାନ ବୁଲି ଯିମା କାଞ୍ଜି କହିଲେ। ମୁଁ କହିଲି ଆଜି ମୋର କିଛି ଆନବାର୍ ନାଇଁନ, ଯେନ୍ଟା ଆନମି ଉପର ବେଲେ ଆନମି, ନହେଲେ କାଲକି ଆନମି। ହଁ ଯେ ହଁ ହଁ ବେଲେ ତେରୁ ଟିକେ ଗଲା ବେଲେ ଆଜି ରବିବାର କାଞ୍ଜି। ମୁଁ କହିଲି ହଁ ରବିବାର। ବେଲେ ଯିମା କାଞ୍ଜି। ମୁଁ କହିଲି କାହିଁ ଯିମା? ରବିବାର ବେଲେ କାଣା ଟିକେ ଆନମା ନାଇଁ। ମୁଇଁ ନାଇଁ ଆନେ ଯା ବୋଇଲି, ଚୁପ୍ ପଡ଼ଲି। ଟିକେ ଗଲା ମୋବାଇଲ ସେ ଉଲ୍ଟଉଛନ୍ ନା କହୁଛନ୍ କି ଏ ହୋ, ଇନୁ ମାଛ ବେସର କରୁଛି ରା, ଆମେ ବି କରତା କେଁ? ମୁଇଁ ଜାଣିଲି। ତ ସାଙ୍ଗେ ସାଙ୍ଗେ ଫେର୍ ବାହାରିଲି, ଗଲୁ ଫେର୍ ମାଛ ଆଣି। ଆଉ ଜଣେ ଆନେ ବେଗି ଅଧା କେଜି ମାଛ ଧରିକିରି ଆସିଲି। ସେଠି ବି ତାଙ୍କର ମଞ୍ଜି ଟିକେ ରାତି ଅଗିଲେ କେହି ଖାଇବାର ନାହିଁ ମୋର୍। ମାଛ ମସଲା କାହାକେ ଭଲ ଲାଗ୍ସି, ମାଛ ବେସର କାହାକେ ଭଲ ଲାଗ୍ସି କହିବେ? ହେଁ, ମାଛ ବେସର ଭଲ ଲାଗ୍ସି, ବାକି ଧନିଆ ପତ୍ର ଥିବା ବେଲେ ଆଉ ଟିକେ ତାର ମଜା ଏକ୍ସଟ୍ରା ବଢ଼ି ଯାଏସି। ହେଇଛି ଏ ଧନିଆ ପତ୍ର ମଞ୍ଜି ଟିକେ ନିଅନ୍ତା କାଁ ବିଶ୍ୱାସ ତ।
ଧରି ଆନ।
ଜଗାମା ବେଲେ ବଢ଼ିଆ। ବେସରଟା କେତେ ଭାଜମି ଦେହ ସେ ବି ତ ପଡ଼ା ହେଲା। ଏଥର ଖାଲି ଆଇସ୍କ୍ରିମ୍ ବାଲା ମାନଙ୍କର ଶୁଭା ନାଇଁ। ବାକି ଆଗ ଯେନ୍ତା ଗୋଟେ ଆଇସ୍କ୍ରିମ୍ ଭଲ ଲାଗୁଥିଲା, ଏବେ ପୁରା ଏକଦମ ଡୁପ୍ଲିକେଟ୍ କରିଦେଲେନ ନା। ଦୁଇଥର ବାଟୁ ଘିନିକିରି ଖାଇଲି ନ, ସେ ପାଣି ପାଣି କ୍ରିମ୍ କ୍ରିମ୍ ଲାଗୁଛି ନା, ଟିକେ ବି ଭଲ ଲାଗୁଛି। ଏବେ ସମସ୍ତେ ଠକି ଜାଣିଲେନ ନି, ଯିଏ ଯାହାକୁ ଠକି ପାରିଲା।
ସମସ୍ତେ ତ ପଇସା କମାମୁ ବୋଲୁଛନ୍ ହୋ।
ସବୁଥି ଠକିବେ। ବାକି ରହିଲା ତୁମରଟା ଲାଷ୍ଟ ଏମିତି
ସେଟା କେତେ କେତେ କରିଦିଅ ଟିକେ।
କରମି ଯେ ସେଠି ଲାଗିଯାଉ ନା କରିଦିଅ, ଏନ୍ତା କରିଦେମି ତ।
ଲୁଣ ଦେଇଛ କି ନି ହୋ? ହୁଁ, ନହେଲେ ଅଲଣା ଲାଗ୍ସି, ଭଲ ନାଇଁ ଲାଗେ।
ଲାଗିବ, ଚିଜ୍ ପାଉଡ଼ର ନାଇଁ ଦେଲେ ବି ଚଲସି। ଖାଇ ଦେଖ ନା।
ଦୁଇଟା ନ ଭଜା।
ହଁ, ମୁଇଁ ଜାଣିଛି କଣ। ଇଆଡ଼େ ମଞ୍ଜି ଟିକେ ଆନବ ବେଲେ ସିଆଡ଼େ କମେଇ ନି ଯେ।
ହୁଁ, ବାପା ଗୋଟେ ଭଜା ଦେବ।
ବେସର ବି ଦେମି, ଏଟା ବି ଦେମି। ମତେ ମୁଣ୍ଡ ଜବରଦସ୍ତି କରି ଦେଉଥିଲେ, ମୁଇଁ ନେଇ ପାଇଲି। ଆମର ମାଛ ଭଜା କେନ୍ତା ହେଇଛି ଦେଖୁନ୍। ଠିକ କହିଲ, ଜଲ୍ଦି ବି ସରିଗଲା। ଥାଳିରେ ବସେଇଦେଲି, ଏତ୍କି ଧୋଇଦେଲେ ସରିଲା।
ଆଉ
ପୁରା ଖରାରେ ଠିଆ ଠିଆ ଖରାରେ କରମି ଭାବୁଥିଲି।
ହୁଁ।
ବାପା ବି କହୁଥିଲେ ଖରାରେ କରମି କଣ କହୁଥିଲି। ଆମର ସବୁଦିନ ଆଇଁଷ ହେଲେ ବାହାରେ। କମ୍ କମ୍ ଦେ। ପୋଡ଼ି ଯାଉଥିଲା ରେ। ସବୁ ଦେଇଦେମି।
ନାଇଁ ଥାଉ, ଆଉ ଥରେ।
ଦେଖୁନ୍ ଆମର ମାଛ ମଞ୍ଜି ଭଜା। ଇଏ ବୋଲୁଥିଲେ ମତେ ତେଲ ଟିକେ ଦେବ କାଇଁ, ବାକି ମିନୁ ତେଲ ସରିଗଲା। ବଢ଼ିଆ ମାଜି ମଜା ଦେମା, ଆଉ କାଁ କରି ହେନୁ ତେଲ ଅଗଲେଇକି ରଖମା, ଭଲ ନାଇଁ ଲାଗେ ନି। ବେଶୀ ଆଁଚ ଦେଲେ ଯେ ପୁଡ଼ିଯିବା।
ନାଇଁ, ଠିକ୍ ଅଛି।
ଆଉ ଟିକେ ଅଛି, ତାରପରେ ଏଇଟା ଉଲ୍ଟି ଦେଲେ ବେସରକେ ବସେଇଦେମା। ଯେନ୍ମାନେ ତ ଆମର୍ ଭିଡ଼ିଓ ଦେଖୁଛନ୍, ଭଲ ପାଇବାର ଦେସନ୍ ଏକା, କମେଣ୍ଟ ଗୁଟେ ଗୁଟେ କେନ୍ ବନି ନାନୀ ମାନେ ଦେସନ୍, କେନ୍ ମାନେ ଦେଇ ନାଇଁ ପାରନ୍। ବାକି ରିକ୍ୱେଷ୍ଟ କରମି, ଯେନ୍ ମାନେ ବି ଦେଖସନ୍ ନା, ଛୋଟ ଛୋଟ କମେଣ୍ଟ ଗୁଟେ ହେଲେ, କମେଣ୍ଟ ମାଧ୍ୟମରେ ହେଲେ ମୋର୍ ସାଙ୍ଗେ ଟିକେ ଟିକେ କଥାବାର୍ତ୍ତା ହଉଥିବେ। ଆଉ ଯେନ୍ ମାନେ ନାଇଁ ଦେଖବାର୍ ସେମାନେ ବି ଦେଖୁନ୍, ହେଥିର୍ ଲାଗି କହେସି ସେୟାର ଟିକେ କରବେ କହିକିରି। ଭଲ୍।
ତାଙ୍କର ମଞ୍ଜି ଭଜା ହେଇଗଲେ ଇଟା ବଢ଼ିଆ। ଛୋଟ ଛୋଟ ମାଛ ହେଲେ ବି ହେନ୍ତା ମୁଠା ମୁଠା ନେଇକିରି ଖାଏସନ୍। ବାକି ନେଇକେଁ ମାଛ ଟିକେ, ଛୋଟ ମାଛ ଟିକେ ବେଶୀ ଏସିଡ୍ ହେସି ମୁଇଁ ଅନୁମାନ କରସି, ହେଥିର୍ଲାଗି ଡର ହେ ନାଇଁ ଆନବାର୍। ଦେଇଦେମା ନ, ହେଇଯିବା ନା କି ଆଉ ଟିକେ ତେଲ୍ ଦେମା?
ଦେଖ, ହେଇଗଲା ନା ଏଟା।
କାଢ଼ିବେ।
ହୁଁ।
ପତ୍ର ପୁଡ଼ା ହେବା, କଢ଼େଇ ପୁଡ଼ା।
ହୁଁ।
ହେଇଯିବ।
ହେଇଯିବା।
କାଇଁ ଯାଇଥିଲୁ ରେ? ନେ ମଞ୍ଜି ଖା। ସୁନୀଲ ଘରେ ହେଇଥିଲେ ବୋଲେ ଆମର ଇନ କାଣା ହେଇଥିଲା କି ପକୋଡ଼ା? ମାଛ, ଚିକେନ ପକୋଡ଼ା ନାଇଁ? ଆଉ ଗୋଟେ ନେଲାନି।
ଗୋଟେ ହେଲେ ତ କେତେ କାଁ?
ଖା ରେ ବାବୁ ଟିକେ ଟିକେ।
ଇହାଦେ ନି ଖା। ଏଇ।
ଦେଖ ନା ଟିକେ। ମ୍ୟାଉ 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 ମ୍ୟାଉ।
ଏଇ।
କଣ୍ଟେ କଣ୍ଟ ହେଇଗଲା 1, 1 ବାଜିଗଲା କି ମେରା ଖାଇବାର୍କେ ଦେଇଦେସି କହିଲି। କଣ୍ଟେ କଣ୍ଟ 1 ବାଜିଗଲା ଆଉ ମୁଇଁ ଦେଇଦେଲି ଖାଇବାର୍କେ। ଦେଖୁନ୍, ସବ୍ ତ ଲାଗି ପାଟି ଯାଇଛନ୍ ରେ ବୁଆ ଖାଇବାର୍କେ। ମାଛ ବେସର, ଭାତ, ତାଙ୍କର ମଞ୍ଜି ଭଜା। ମାଛ ବେସର, ବାବାଙ୍କରଟା ମାଛ ବେସର, ମାଛ ଭଜା, ମଞ୍ଜି ଭଜା। ଏମାନଙ୍କୁ ବାପୁକେ ଖାଇବାକେ ଦେଇ ଦେଇଛେ, ମୁଇଁ ଟିକେ ସୁସ୍ଥରେ ବସିଛେ। ସକାଲେ ଘାଏ କପଡ଼ା କାଚି ସାରିଥିଲି ନ, ଫେର୍ ରାନ୍ଧି ସାରିଲି, ଫେର୍ କପଡ଼ା କଚା। ବୁଆ ଗୋ, ଘାଏ ଘାଏ ବସି ନେବି ମୁଇଁ। ହେଥିର୍ଲାଗି କଇଁଛଲା କେନ୍ କାମ୍ କରସି, କରୁଥିଲା କରୁଥିସି, ନହେଲେ ଟିକେ ବସିଦେସି। ଏଟା ସରିଲା, ଏମାନଙ୍କୁ ଖାଇବାର୍କେ ଦେଇ ସାରିଲେ ଆମେ ମା ପୁଅ ଖାଇମୁ ନବ। ଏମାନେ ଯେ ଟିଭି ଲଗେଇ ଦେଇଛନ୍ ଆଉ ଦେଖି ଦେଖି ଏଇଟା ଖାଉଛନ୍। ବେସର କେନ୍ତା ହେଇଛି? ଭଲ୍ ହେଇଛେ। ବାକି ଧନିଆ ପତ୍ର ଦେଖ ତ, ପାସରି ଦେଲି କାଲି ଯେ ଗୁଟେ ଠାନେ ଦେଖିଲି, ବାକି ପୁରା ସେ ନାଡ଼ ନାଡ଼ ହେଇକି ଥିଲା। ହଁ, ବେଲେ ମତେ ଟିକେ ଭଲ୍ ନାଇଁ ଲାଗଲା। ଆଉ ଗୋଟେ ଜାଗାନୁ ଆନମି ବେଲାକେ ପାସରି ଦେଲି। ଆଳୁ ଯେନ୍ ବେଶୀ ଧରିଦେଲି। କିଛି ଗୋଟେ କର।
ତାର୍ ମାଉସୀ ମାନେ ବି ପାଗ କରି ବୋଲବେ ଏନ୍ତା। ପାଗ ଛାଡ଼ବି ବେଲେ ନହେଲେ ଗୁଟେ ଜାଗାରେ ପାଗ କର୍ମା। ତୋର୍ ମାଉସୀ ମାନେ ବି ଏନ୍ତା କରିବେ।
ମାଛ ବି ହେବା, ପାଗ ବି ହେବା। ଆଉ କାଇଁ ପାଗ?
ମିର୍ଚା ପାଗ।
Good evening. ଏଟା ହେଇଗଲାନ 6, 6:15 ଏନ୍ତା। ଆମେ ଟିକେ ବାହାରି ପଡ଼ଲୁ ମାର୍କେଟ ଆଡ଼େ, କିନ୍ଦ୍ରି କୁନ୍ଦ୍ରା କରି ଯେନ୍ତା ଆଏସୁଁ ଏନ୍ତା ଆମା। ବାକି ଇଟା ମଙ୍ଗଳବାର ହାଟ ଆଜ୍ କାଲ୍ ଲାଗିକି ରହେବା। ମଝିପାଲି ମଙ୍ଗଳବାର ଲାଗି କି ଜାନା ଜାନା ପାଏମା ଆନମା। ବଢ଼ିଆ ଲାଇଟିଂ ଥିସି ଯେ ମତେ ଭଲ୍ ଲାଗ୍ସି କରବାର୍ ଲାଗି। ହଳଦିଆ ବଲ୍ କେନ୍ କେନ୍ ପଡ଼ିଥିସି। ବୁଢ଼ିଆ ହେଲା ବେଲେ ନିକେ ମାର୍କେଟ ନୁ ବାପାଙ୍କର ଲାଗି ବରା ଅଣା ହେଲା, ବିରି ବରା। ବିରି ବରା ତିନିଟା ଆଉ ଭୁଜା ଖାଇ ଦେଇଛନ୍, ସେ ବିଚରା ଦେଖୁଛନ୍ ଟିଭି। ଆଉ ତାରପରେ ମୁଇଁ ଟିକେ ରେଷ୍ଟ ନେଲି, କାଏଁ କି ଏମାନଙ୍କର ନାସ୍ତା ହେଇଗଲା, ବାପାଙ୍କର ନାସ୍ତା ମେନଲି ହେଇଗଲା ଏତିକି। ତ ଭାତ ପୁରା ଯେନ୍ ସକାଳେ ରାନ୍ଧିଥିଲି ଥିଲା, ତ ଏଇଟା ଗରମ ପାଣି ଦେଇକିନା ଗାଲି ଦେମି, ଯେହେତୁ ଥଣ୍ଡା ଥଣ୍ଡା ହେଇଛେ, ଭାତ ବି ଭଲ୍ ହେଇଛେ ଏକଦମ୍। ତ ସେଟା ବସେଇ ଦେଇଛେ, ବାବୁ ଖାଇବା ଶୁଖା ଭାତ ଗରମଟା। ଆଉ ଇଆଡ଼େ ମୁଇଁ ତରକାରୀ ଟିକେ ବସଉଛେ, ଟମାଟୋ ଟିକେ ଦେଇଛେ, ଉଲି ଟିକେ ପଠେଇ ଦେଇଛେ, ଆଉ ହଳଦୀ ନୁନ୍ ସବୁ ଦେଇଦଉଛି। ଏକା ସାଙ୍ଗେ କୋବିକେ ଝପେଇ ଦେମା। କୋବି ଟିକେ ତରକାରୀ କରିଦେଲେ ସେ ରୁଟି ଖାଇବେ। ବାପା କାଣା ଖାଇବେ କେନ୍ତା ଯେ କାଣା ପଚରାଲେ, ସେ ବରା ଆଉ ଭୁଜା ଖାଇଛନ୍ ତ ପଚରାମା। ବାବୁ କାଣା ଖାଇମି ବୋଲିକି ବେଲା, କୋବି ଆଳୁ ଖାଇବା ବେଲେ ଖାଇବା ଟିକେ। ଆଉ ତାକେ ପଚରାଲି ଯେ ସେ ବେଲେ ଆଳୁ ଟିକେ ଚୁନେଇ ଦେମି କେମିତି, ହଁ ବୋଲିଛେ। ତ ଆଳୁ ଯେନ୍ ନି କେଁ ସେ ପତଲା ପତଲା କରି ଯେନ୍ କାଟସୁଁ, ଏମିତିକିରି କୁଟି ଟିକେ ତାହେଲେ ଟିକେ କରିଦେମା। ମା ପୁଅ ଖାଇମୁ ଆଉ କାଣା। ହେ ଭଗବାନ, ଆଜି କାଣା ହଉଛେ କେଜାଣି? ମୋର୍ ହାତ ସଲିଗଲା, କେନ୍ତି କରି ହାତେ ନି ବାଜିଲା। ତ ପାଣି ଦେଇଦେଲି, ବେଶୀ ତେଲ୍ ତୁଲା କିଛି ଦେଇ ନାଇଁ ଜୁଆଇଁ ପାଇଲି। ଏଇଟା ଖାଲି ସନ୍ତୁଲି ସନ୍ତୁଲା ଲେକିନ୍ ଗୁଣ୍ଡ ମସଲା ଟିକେ ଦେଇ ଦେଇଛେଁ। ଚାଲ, ଏଟାକେ ଢାପିଦେମା। ଆଜି ରାନ୍ଧଲା ବେଲେ ଧ୍ୟାନଟା ହେନ୍ତା ହଉଛି, ସକାଲୁ ହେଲା ହେନ୍ତା ହଉଛେ। ସବୁ ଜିନିଷ୍ କରୁଛେଁ, କେନ୍ଟା ନାଇଁ କରବାର୍ କେ, ନାସ୍ତା ନୁ ଆରମ୍ଭ କରି ରନ୍ଧା ବଢ଼ା, ସେଠି ଘର ଯାକି ସବୁ କାମ, କପଡ଼ା କଚା, ଫେର୍ ସେଠି ମାର୍କେଟ ଆଡ଼ୁ କିନ୍ଦ୍ରି ବି ଆଉଛେଁ, ହାଟ ବାଟ ସବୁ ଜିନିଷ୍ ହଉଛି। ଆଜି ଲେକିନ୍ ଧ୍ୟାନଟା ଅଛେ ମୋର୍ ଗୁଡ଼େ ଗୁଡ଼େ ବେଲେ ପାଦର ଏ ଯେନ୍ ଗଣ୍ଠି ଜାଗା ନିକେଁ ଗୁଟେ ଆଡ଼େ କେନ୍ ଆଡ଼େ ବତାମି ତ ପୁରା ଏକଦମ୍ ଏତେ ପେନ୍ ହଉଛି ଯେ ନାଇଁ କହନ। ଆଉ ଠିକ୍ ଉଣ୍ଡି ଦେଇଥିମି ଆଉ ଉଠିଲା ତ ମତେ ପୁରା ବହୁତ ପେନ୍, ଗଣ୍ଠିର ଠିକ୍ ତଳର୍ ଜାଗାଟା ତ ବହୁତ ପେନ୍ ହଉଛି, ତ ଭଲ୍ ନାଇଁ ଲାଗ୍ବା।
ମତେ ଆଉ ଥରେ ବି ଏନ୍ତା ରେଡ଼ି ପ୍ରୋବ୍ଲେମ୍ ବାହାରିଥିଲା ଯେ ଡକ୍ଟର ମତେ ପ୍ରେସକ୍ରାଇବ୍ କରିଥିଲେ ସେ ସ୍ପଞ୍ଜ ଚପଲ ପିନ୍ଧବାର୍ ଲାଗି। ତ ଘରେ ମୁଇଁ ସେ ଚପଲ ୟୁଜ୍ କରୁଥିଲି। ଏଇଟା ଏବେ ବି ଶୀତ ମାସେ ବି ଏନ୍ତା ଫେର୍ ଟିକେ ଲାଗ୍ଲା ଯେ ଏନ୍ତା ନୂଆ ଚପଲ ଏନ୍ତା ସ୍ପଞ୍ଜଟା ପିନ୍ଧୁଥିଲି, ସେ ଡକ୍ଟର ଚପଲ ଯେନ୍ କହେସନ୍। ବାକି ଥଣ୍ଡା ଛାଡ଼ିଗଲା ବୋଲେ ହଁ ଥାଉ, ନାଇଁ ପିନ୍ଧା ବୋଇଲି। ଏଇଟା 2-4 ଦିନ ହେଲାନ ପେନ୍ ଟିକେ ଟିକେ ମାନେ ଥିଲା ହେନ୍ତା ସାମାନ୍ୟ, ଆଜି କିନ୍ତୁ ପେନ୍ ଟିକେ ବେଶୀ ଜଣାପଡ଼ୁଛି। ତ ଧ୍ୟାନଟା ସିଆଡ଼େ ଅଛି। ସୋରିଷ ତେଲ ଟିକେ ବଲ୍ଟି ୱାମ୍ ଟିକେ ଦେଲି ନ, ରାତି ଶୋଇଲା ବେଲେ ଆଉ ଟିକେ ଦେମା। ଦୁଇ ଆଡ଼ିଆ ବସେଇଛେଁ ତରକାରୀ। ଏଇଟା କୋବି ଆଳୁ ଏଇଟା କରିଦେଇଛେଁ ଇଆଡ଼େ, ଆଉ ଟିକେ ହେବା ଇଆଡ଼େ ଯେ କଢ଼େଇ ଇଆଡ଼େ ମାଜବାର୍ ଲାଗି ବାହାର କରିଥିଲି ନ, ଫେର୍ ଥାଉ, ସେଠି ତ ତେଲ ହେଇଛି ଏକା। ଭାଜି ଦେଇଛେଁ ଯାଇକି ଆଳୁ ଟିକେ। ଆଜି ବେଶୀ ପତଲା ନାଇଁ କରି, ତ ଲୁହା କଢ଼େଇରେ ବଢ଼ିଆ ହେବା ଭଜା। ଏଠି କିଛି ନାଇଁ ଦେଇ, ତେଲ ସୋରିଷ ଦେଇଛେଁ ଖାଲି ଆଉ ମିର୍ଚା। ଚାଲୁନ୍, ଏଟାକେ ଢାପି ଢାପି ଦେମା ବେଲେ ବଢ଼ିଆ ହିସାବରେ ସିଝି ବି ଯିବା। ତାରପରେ ଅଟା ଚିଟକି କରି ରଖିଦେଇଛେଁ, ତ ଏଟାକେ ବି ଢାପି ଦଉଁ ଟିକେ। ବାବୁଲି ଭାତ କରିସାରିଲିନ, ତାକେ ତରକାରୀ ଦେମା। ବାକି ଇଟା କରିସାରିଲେ ଟମାଟୋ ଟିକେ ଭାଜିଲେ ଯାକି ଇଟା ଉଲଚି ଦେମା, ଏଠି ଟମାଟୋ ବସେଇଦେମା, ଭଜା ହେଇଗଲେ ତାରପରେ ରୁଟି ବନେଇମା। ବାପାଙ୍କୁ ବି ହେଟା କାଣା ଖାଇବେ କେଁ ବୋଲି ପଚରି ଗଲି ଫେର୍ ଯେ 9:30 ପାଖାପାଖି ହେଲାନ। ବେଲେ ସେ ବରା ବୋଲି ଖାଇଥିଲେ ବେଲେ ଖାଇବେ ବୋଲି ପଚାରିଲି, ସେ ବୋଲିଲେ ମୋଲେ ଚକୁଳି ନାଇଁ କରିବୁ, ରୁଟି ଖାଇଦେମି। ତ ତାଙ୍କର ଲାଗି ଯେନ୍ ରୁଟି କରମି, ତାଙ୍କୁ ରୁଟି ବି ଦେଇଦେମି। ତ ଦୁଇ ବାପ ପୁଅ ଲାଗି ରୁଟି, ବାପାଙ୍କର ଲାଗି, ତାଙ୍କର ଲାଗି। ଚାଲୁନ୍, ତରକାରୀ ଆଉ ଟିକେ ହେଇଯାଉ, ବନ୍ଦ କରିଦେମା ଆଉ ଫେର୍ ଟମାଟୋ ଭାଜିମା। ଆଉ ବାବୁଲେ ଦେଖୁନ୍, ଏଟା ଚଟକା ପାଗ ତାର କରିଦେଲେ ଇଏ ଖାଏସି ସବୁଦିନ। ତ ତାର ପାଗ ଏଇଟା ବନେଇ ଦଉଛେ। ଆଉ ଆମେ ତ ନୁନ୍ ମିର୍ଚା ମା ପୁଅ ଟିକେ ଦାଏଲ୍ ଦେସୁଁ ଆଉ ଖାଏସୁଁ। ଆପଣମାନେ କେନ୍ତା କରସନ୍ କହିବି ତ। ଏଥି ଆଉ ଟିକେ ଧନିଆ ପତ୍ର ଦେଇଥିଲେ ବଢ଼ିଆ ହେଇଥିତା। ଆରେ ଆ ଛୁଆ, ଆର୍ ମିର୍ଚା ଲେସୁନ୍ ଚିଟକି ଚୁଟକା ଦେଲେ। ଧନିଆ ପତ୍ର ଟିକେ ନେନ ନେଇ। ମୁଇଁ ଯାଉଛେଁ, ପାସରି ଦେଇ ମରୁଛେଁ କାଣା ଯେ। କିରାନା ହାଟ ଟିକେ ଧରି ଆନଲି ଗୁଡ଼, ତାରପରେ କାଣା ଆନଲି ଅଟା, ହେନ୍ତା ଜିନିଷ୍ ମାନେ ନଡ଼ିଆ ନଡ଼ି, ଧନିଆ ପତ୍ରକେ ପାସରି ଦେଲି। ହେଇଗଲା ବେଟା। ମୁଗ ଡାଲି, ଇଆଡ଼େ ଟମାଟୋ ଚଟକା ପାଗ, ଫୁଲକୋବି ତରକାରୀ, ଆଳୁ ବାଛିକରି ବାବୁକେ ଦେଲି। ଇଆଡ଼େ ଆଳୁ ଚୁନାବାଟା କହିଥିଲା ଆଉ ତାର ବଡ଼ି। ବାବୁକେ ଖାଇବାକେ ଦେଇଦେଲି, ତାର ଉପରେ ଯେତ୍କି ଦେଇଥିଲି। ତାରପରେ ମତେ ବେଲା ଘିଅ ଟିକେ ଦିଅ, ଯେହେତୁ ଗରମ ଗରମ ଭାତ ହେଇଛେ, ଆଉ ଆଚାର ଟିକେ ଦିଅ ବେଲା ଦେଇଦେଲି। ସେ ଖାଉଛେ ବସିକିରି। ଆଉ ମୁଁ ଚା ରୁଟି ଖାଇବି ବୋଲେ ଚା ରୁଟି ନେଇ, ଚା ଆଉ ରୁଟି ଖାଇବି ବେଲି। ତ ମୋର୍ ଲାଗି ବସେଇ ଦେଇଛେ ଚା ଟିକେ, ଚା ରୁଟି କରି ମୁଇଁ ଖାଇମି। ତ ଏନ୍ତା ଆଜିର ପ୍ରୋଗ୍ରାମ୍ ଥିଲା। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯେତ୍କି ବି ହେବା ଆପଣମାନଙ୍କର ସପୋର୍ଟ ରହେବା। ସପୋର୍ଟ ଟିକେ କମି ଯାଉଛେ, ସେଥିର୍ଲାଗି ମୋର୍ ମନ୍ ଭାରି ଖଟା ଖଟା। ତ ଆପଣମାନଙ୍କର ସପୋର୍ଟ ହେଲେ ସିନା ମୁଇଁ ଆଗ୍କେ ବଢ଼୍ମି କହୁନ୍। ତ ପ୍ଲିଜ୍ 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 ଭିଡ଼ିଓକେ ଟିକେ ସେୟାର କରିଦେଉଥିବେ ଆଉ ଟିକେ ସପୋର୍ଟ କରୁଥିବେ। ଚାଲ, ଫେର୍ ଭେଟ ପଡ଼ମି ଗୋଟେ ବହୁତ ଜଲ୍ଦି ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ ଫ୍ରେଣ୍ଡସ୍।